Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ପଦ୍ମ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି FA 2ରେ ବହୁତଟି ପ୍ରଶ୍ନ ଆସିବ ପିଲାମାନେ। FA 2ରେ ମନେ ରଖ, ଆମର ପଦ୍ମ କବିତାରୁ ବହୁତଟି କ'ଣ ଆସିବ ତୁମର ପ୍ରଶ୍ନ, MCQ ଗୁଡ଼ାକ ବା 1 ମାର୍କ ଗୁଡ଼ାକ ତୁମର ଆସିବ। ସେଥିପାଇଁ କ'ଣ କରିବ ପିଲାମାନେ, ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ଦେଖ। ତୁମର ପ୍ରଥମ ପ୍ରଶ୍ନ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। କ'ଣ ଦେଇଛି? ଦର୍ଶନର ଗଦ୍ୟରୂପ ଦର୍ଶନରେ। ଏହିପରି ପଦ୍ୟରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟରୂପ ପଠିତ କବିତାର ବାଛି ଲେଖ। ପିଲାମାନେ, କ'ଣ ଲେଖିଛି ଦେଇଛି ଆମକୁ? କ'ଣ ଦେଇଛି ଦେଖ ତୁମର, ଏହିପରି ପଦ୍ୟରୂପ ଲେଖା ହେଇଛି। ଦେଖ, ପଦ୍ୟରୂପ ଲେଖା ହେଇଛି। ଏହି ପଦ୍ୟରୂପକୁ କ'ଣ କରିବା ଆମେ? ଗଦ୍ୟ ରୂପରେ ପ୍ରକାଶ କରିବା। କ'ଣ ଦେଖ, ପଦ୍ୟ ରୂପରେ ପ୍ରକାଶ କଲେ କ'ଣ ହେବ ତୁମର? ଦେଖ, ପ୍ରଥମରେ ପ୍ରଶ୍ନ କ'ଣ ଅଛି ତୁମର? ଦେଖ, ଏଠାରେ ଅଛି ହରସରେ। ହରସରେ ଏହା ହେଉଛି କ'ଣ? ପଦ୍ୟ ରୂପ। ଏ ହରସରେର ଗଦ୍ୟ ରୂପ ହେଉଛି କ'ଣ? ହର୍ଷରେ। ପିଲାମାନେ ମନେ ରଖ, ହରସରେର ଗଦ୍ୟ ରୂପ କ'ଣ? ହର୍ଷରେ। ସେହିପରି ମରଣରେ କ'ଣ ହେବ? ମରଣରେ ମୃତ୍ୟୁରେ। କ'ଣ ହେବ? ମରଣରେ ମୃତ୍ୟୁରେ। ସେପରି ପରାଣ ପ୍ରାଣ, ସେପରି ମଗନ ମଗ୍ନ ହେବା। ପିଲାମାନେ, ବୁଝା ପଡ଼ିଲା ତୁମକୁ? ତାପରେ ଦେଖିବା ତୁମର 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତୁମର ଆଉ ଗୋଟେ ରହିଯାଇଛି ପିଲାମାନେ। ଦେଖ, ଭକତି ଭକ୍ତି। କ'ଣ? ଭକତି ଭକ୍ତି, ମଗନ ମଗ୍ନ, ହରସରେ ହର୍ଷରେ, ମରଣରେ ମୃତ୍ୟୁରେ, ପରାଣ ପ୍ରାଣ। ବୁଝା ପଡ଼ିଲା? ତାପରେ ଦେଖିବା, ଦେଖ ତୁମର କ'ଣ ଦେଇଛି ଦେଖ ଏଠାରେ, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାର ବାଛି ଲେଖ। କବିତାରେ ଯେଉଁ ଦେଇଛି, ଆମ କବିତାରେ ପଦ୍ମର ବିଭିନ୍ନ ପ୍ରକାର ପ୍ରତିଶବ୍ଦ ରହିଛି, ଭଗବାନର ବିଭିନ୍ନ ପ୍ରକାର ପ୍ରତିଶବ୍ଦ ରହିଛି, ସୂର୍ଯ୍ୟର ବିଭିନ୍ନ ପ୍ରକାର ପ୍ରତିଶବ୍ଦ ରହିଛି। ତାହାକୁ ଆମେ ବାଛିକି ଲେଖିବା। ପ୍ରଥମେ ଦେଖିବା, ଦେଖ, ପଦ୍ମ। ପଦ୍ମର ପ୍ରଥମ ପ୍ରତିଶବ୍ଦ କ'ଣ ଦେଇଛି ପିଲାମାନେ ଦେଖ। ପଦ୍ମର ପ୍ରଥମ ପ୍ରତିଶବ୍ଦ ହେଉଛି କମଳ ଦେଇଛି, ରାଜୀବ ଦେଇଛି, ପୁଷ୍କର ଦେଇଛି, ଉତ୍ପଳ ଦେଇଛି। ହେ ତାମରସ, ତାମରସ ମଧ୍ୟ ପଦ୍ମର ପ୍ରତିଶବ୍ଦ। ଅରବିନ୍ଦ, ନଳିନୀ, ପଙ୍କଜ, ଏଗୁଡ଼ାକ ହେଉଛି ପିଲାମାନେ ମନେ ରଖ, ଏହିସବୁ ହେଉଛି ତୁମର ପଦ୍ମର ପ୍ରତିଶବ୍ଦ ଗୁଡ଼ିକ। ତାପରେ ଦେଖିବା, ଦେଖ, ତାପରେ କ'ଣ ଅଛି ତୁମର? ତାପରେ ଦେଇଛି ଭଗବାନ। ତୁମର ପଦ୍ମ ଗଲା, ଏବେ ଭଗବାନ ଦେଖିବା। ଭଗବାନର ପ୍ରତିଶବ୍ଦ କ'ଣ? ବିଧାତା। କ'ଣ? ବିଧାତା ଦେଇଛି। ତୁମର କବିତାରେ ଯେଉଁଟା ଦେଇଛି ବାଛି ଲେଖ ବୋଲିଛି। କବିତାରେ ପ୍ରଥମେ କ'ଣ ଦେଇଛି? ବିଧାତା, ପରମେଶ୍ୱର, ମହେଶ୍ୱର, ବିହି, ଏଗୁଡ଼ିକ ହେଉଛି ଭଗବାନର ତୁମର ପ୍ରତିଶବ୍ଦ ଗୁଡ଼ିକ ପିଲାମାନେ। ଭଗବାନର ଏସବୁ ହେଉଛି କ'ଣ? ପ୍ରତିଶବ୍ଦ। ତାପରେ ଦେଖିବା ଆମେ ସୂର୍ଯ୍ୟର। ଦେଖ, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ କ'ଣ ଦେଇଛି? ଦିବାକର ଏବଂ ଭାସ୍କର ଦେଇଛି ପିଲାମାନେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ପିଲାମାନେ। କାହିଁକି ନା ଆମେ FA 2, SA 1 ଏଭଳି ପାଠ୍ୟକ୍ରମ ଆଲୋଚନା କରିବା। ଏଇଟା ପଦ୍ମ ଗଲା। ପଦ୍ମ ପରେ ଆମେ ତାର ବ୍ୟାକରଣ ଆଲୋଚନା କରିବା। ଆଉ ଭିଡ଼ିଓଟାକୁ ଲାଇକ୍ କରିନାହ, ଆଉ ଲାଇକ୍ କରିଦିଅ ପିଲାମାନେ। ଆଉ ଯେଉଁ ପିଲାମାନେ ନୂଆ ଆସିଛ, ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତାପରେ ଦେଖିବା, ଏଇଟା 2 ନମ୍ବର ଗଲା। ତାପରେ ଦେଖିବା 3 ନମ୍ବରରେ କ'ଣ ଦେଇଛି ଦେଖ ତୁମର। 3 ନମ୍ବରରେ ଟିକେ ଜୁମ୍ କରିଦେଉଛି ପିଲାମାନେ। ଦେଖ, 3 ନମ୍ବରରେ କ'ଣ ଅଛି ତୁମର? 3 ନମ୍ବରରେ ଦେଇଛି, ଜୀବନ ମରଣ ଭଳି ବିପରୀତ ସୂଚକ ଯୋଡ଼ି ଶବ୍ଦ ପାଞ୍ଚଟି ଉଦାହରଣ ଦିଅ। ଯେପରି ଜୀବନ ମରଣ ରହିଛି, ଯେପରି କ'ଣ ଜୀବନ ଓ ମରଣ ରହିଛି, ସେପରି ବିପରୀତ ସୂଚକ ଯୋଡ଼ି ଶବ୍ଦ ଗୁଡ଼ିକ ପାଞ୍ଚଟି ଲେଖ ବୋଲିଛି। ପାଞ୍ଚଟି ତୁମର କ'ଣ ଲେଖ ବୋଲିଛି? ବିପରୀତ ଶବ୍ଦ ଲେଖ ବୋଲିଛି। ଦେଖିବା ଆମେ କ'ଣ କ'ଣ ସେ ପାଞ୍ଚଟି ଶବ୍ଦ। ଦେଖ, ଆନନ୍ଦ, ନିରାନନ୍ଦ। ପ୍ରଥମରେ ଅଛି କ'ଣ ଦେଖ ପିଲାମାନେ, ଆନନ୍ଦ, ନିରାନନ୍ଦ, ଅମୃତ, ବିଷ, ପବିତ୍ର, ଅପବିତ୍ର, ଆଲୋକ, ଅନ୍ଧାର, ଦୁଃଖ, ସୁଖ। ଆଉ ଯେଉଁ ପିଲାମାନେ ଆଉ ଅଧିକା ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ବିପରୀତ ଶବ୍ଦ, ବିପରୀତ ଅର୍ଥ ସୂଚାଉଥିବ ଜୀବନ ମରଣ ବୋଲି ଆଉ କିଏ ଅତ୍ୟଧିକ ଜାଣିଛ, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେଖିବା କେତୋଟି ପିଲା ଅମୃତ, ବିଷ, ଆଲୋକ, ଅନ୍ଧାର, ଆନନ୍ଦ, ନିରାନନ୍ଦ, ପବିତ୍ର, ଅପବିତ୍ର, ଦୁଃଖ, ସୁଖ ଛାଡ଼ିକି କେଉଁମାନେ ଅଧିକ ଜାଣିଛ, ଆମେ ଜାଣିପାରିବା। ତାପରେ ଯିବା ଆମେ ଚତୁର୍ଥ ପ୍ରଶ୍ନ ଆଡ଼କୁ। ଚତୁର୍ଥ ପ୍ରଶ୍ନ ଦେଇଛି କ'ଣ ଦେଖ, ସନ୍ଧି ବିଚ୍ଛେଦ କର ପିଲାମାନେ। କ'ଣ କ'ଣ ସନ୍ଧି ବିଚ୍ଛେଦ କରିବ? ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥ। ଆମେ ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ ମନେ ରଖ ସନ୍ଧି ଆଲୋଚନା କରିବା। ସନ୍ଧି କାହାକୁ କୁହାଯାଏ ପିଲାମାନେ ପ୍ରଥମେ ଜାଣିନେବା। ସନ୍ଧି ବିଚ୍ଛେଦ କରିବା ପୂର୍ବରୁ ଆମେ ସନ୍ଧି କାହାକୁ କୁହାଯାଏ ଟିକିଏ ଜାଣିନେବା ପିଲାମାନେ। ସନ୍ଧି କାହାକୁ କୁହାଯାଏ ମନେ ରଖ ପିଲାମାନେ, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଶ୍ରଣରେ ଯେଉଁ ପଦଟି ସୃଷ୍ଟି ହୋଇଥାଏ ପିଲାମାନେ, ତାହାକୁ କୁହାଯାଏ ସନ୍ଧି। ଯେପରି ଦେଖ।
ଯେପରି ଆମର ରହିଛି ପରମେଶ୍ୱର ଆଲୋଚନା କରିବା, ପଦାରବିନ୍ଦ। ଦେଖ, ପଦାରବିନ୍ଦ କିଭଳି ହେଇଛି ଦେଖ, ମୁଁ ଆଲୋଚନା କରିଦେଉଛି। ପଦ ଯୋଗ ଅରବିନ୍ଦ, ପଦ ଯୋଗ ତୁମର ଅରବିନ୍ଦ, ପଦାରବିନ୍ଦ। ପଦ ଯୋଗ ଅରବିନ୍ଦ, ପଦାରବିନ୍ଦ। ସାର୍, ଏହା କିଭଳି ହେଲା ପଦାରବିନ୍ଦ? ଦେଖ, ପଦ ଏଠାରେ କ'ଣ ଦେଇଛି? ପଦାରବିନ୍ଦ କ'ଣ? ପଦ, ପ କ'ଣ ହେଇଛି? ପ ଯୋଗ ଅ ଯୋଗ ଦ ଯୋଗ ଯୋଗ ଅ, ସେଟା ହେଲା ତୁମର ପଦ। ଏ ହେଇଗଲା ତୁମର ପଦ। ଏହାର କ'ଣ ତାପରେ କ'ଣ ଦେଇଛି? ଟିକେ ଛାଡ଼ିକି ଦେଖେଇ ଦେଉଛି। ଅ ଯୋଗ ର ଯୋଗ ଅ, ତାପରେ ଯୋଗ ତୁମର ବ ଯୋଗ କ'ଣ ଇ। ତାପରେ ନଦନ୍ଦ କ'ଣ ଦେଇଛି ଦେଖ, ନ ଯୋଗ ଦ ଯୋଗ ଅ, ନଦନ୍ଦ। କ'ଣ କହିଛି ଆମର ଦେଖ, ସନ୍ଧି କାହାକୁ କହେ, କିପରି ଭାବେ ସନ୍ଧି କରିବ ଦେଖ। କ'ଣ କହିଛି? ପୂର୍ବ ପଦର ଶେଷ ବର୍ଣ୍ଣ, ଏଇଟା ପଦର ଶେଷ ବର୍ଣ୍ଣ କିଏ? ଅ। ଆଉ ପରପଦର ଆଦ୍ୟବର୍ଣ୍ଣ କିଏ? ଅ। ଅ ଅ ମିଶ୍ରଣରେ କ'ଣ ହେଇଯାଏ ପିଲାମାନେ? ଆମେ ସନ୍ଧିରେ ଆଲୋଚନା କରିବା। ଅ ଅ ମିଶ୍ରଣରେ ଆ ହେଇଯାଏ। ସେଭଳି ଏହି ଅଟା କ'ଣ ହେଇଛି? ଏଠାରେ ମିଶିକି ଆ ହେଇଯାଇଛି ଏବଂ ପଦାରବିନ୍ଦରେ ହେଇଯାଇଛି। ଦେଖିବା କ'ଣ କ'ଣ ଦେଇଛି ଦେଖ ତୁମର ଏଠାରେ କ'ଣ ଦେଖ, ପରମେଶ୍ୱର, ପରମ ଯୋଗ ଈଶ୍ୱର। କ'ଣ ହେଇଛି ଦେଖ, ଆମ ସନ୍ଧି କ'ଣ? ଆମ ପ୍ରଥମ ପଦର ଶେଷ ବର୍ଣ୍ଣ ମ, ପଦ ଶେଷ ବର୍ଣ୍ଣ କ'ଣ? ମ ଯୋଗ ଅ। ଏଇଟା କ'ଣ? ମ ଯୋଗ ଅ ଯୋଗ ଏଇଟା କ'ଣ? ଇ ଅଛି, ଇ, ଇଟା ଇ ଆମର। ତାହେଲେ କ'ଣ ହେବ ଦେଖ, ମ ଓ ଇର ମିଶ୍ରଣରେ କ'ଣ ହେଇଥାଏ? ମେ। ଦେଖ, ଏଠାରେ କ'ଣ ଅ ଇ ମିଶିଲେ କ'ଣ ହେବ? କ'ଣ ହେବ ଦେଖ, ଏଭଳି ହେଇବ ଐକାର ଇ, ତାପରେ କ'ଣ ହେବ? ମେ। ବୋଲେ ଏହି ମିଶ୍ରଣରେ କ'ଣ ହେଲା? ମେ ହେଲା ଏବଂ ପରମେଶ୍ୱର ହେଇଗଲା। ବୁଝି ପଡ଼ିଲା? ଏଭଳି ମହେଶ୍ୱର ମଧ୍ୟ ମହାଯୋଗ ଈଶ୍ୱର, ମହେଶ୍ୱର। ପଦାରବିନ୍ଦ ଆମେ ଆଲୋଚନା କରିଲା। ମନୋରଥ ଦେଖ, ମନୋରଥ, ମନୋରଥ ଇମ୍ପୋର୍ଟାଣ୍ଟ ପିଲାମାନେ। ମନୋହ ଯୋଗ ରଥ, ମନୋରଥ ପିଲାମାନେ, ବୁଝା ପଡ଼ିଲା? ତାପରେ ଦେଖିବା ପଞ୍ଚମ ପ୍ରଶ୍ନରେ କ'ଣ ଦେଇଛି ତୁମର ଦେଖ। ପଞ୍ଚମ ପ୍ରଶ୍ନ ଦେଇଛି, କବିତାରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି? ଏଇଟା ସବୁ ପିଲା ଜାଣିଛନ୍ତି, ପଦ୍ମ। ପଦ୍ମ ଶବ୍ଦର ଏକାଧିକ ଥର ବ୍ୟବହାର କରାଯାଇଛି। ତାପରେ ଦେଖିବା ଦେଖ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ସାର୍ଥକ ବାକ୍ୟରେ ବ୍ୟବହାର କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ପରୀକ୍ଷାରେ ଆସିବ ତୁମର ଏଫ୍2ରେ, ମନେ ରଖିଥାଅ ପିଲାମାନେ। ଆମେ ଗୋଟିଏ ପ୍ରଶ୍ନ ଆଜ୍ଞା ଆଲୋଚନା କରିବା, ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଏହା ହେଉଛି ତୁମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କାହିଁକି ଦେଖ, ସମୋଚ୍ଚାରିତ ଶବ୍ଦ ପ୍ରଥମରେ କ'ଣ ଦେଇଛି? ବାସ, ବାସର ସମୋଚ୍ଚାରିତ ଶବ୍ଦ ଆଲୋଚନା କରିବା। ତାପରେ ବର, ବରର ସମୋଚ୍ଚାରିତ ଶବ୍ଦ ଆଲୋଚନା କରିବା। କର, କରର ସମୋଚ୍ଚାରିତ ଶବ୍ଦ ଆଲୋଚନା କରିବା ଏବଂ ଉପମା ଓ ଯୋଗର ସମୋଚ୍ଚାରିତ ଶବ୍ଦ ଆଲୋଚନା କରିବା। ପ୍ରଥମରେ କ'ଣ ଦେଇଛି ଦେଖ ପିଲାମାନେ, ତୁମର ପ୍ରଥମରେ ଅଛି, ଦେଖିଦିଅ ଟିକେ, ବାସ ଅଛି। ଦେଖ, ମୁଁ ଜୁମ୍ କରିଦେଉଛି। ବାସ, ବାସ କହିଲେ କ'ଣ? ପ୍ରଥମେ ଦେଖ, ବାସ କହିଲେ ହେଉଛି ଗୋଟିଏ ବାସସ୍ଥାନ। ବାସ କହିଲେ ଗୋଟିଏ ବାସସ୍ଥାନ। ଆଉ ଗୋଟେ ବାସ କହିଲେ ବାସ୍ନା ବା ସୁବାସ। ଆଉ କ'ଣ କହିଛି? ସାର୍ଥକ ବାର୍ଥକ ବ୍ୟବହାର କର, ବାକ୍ୟ କର ବୋଲିଛି। ବାସସ୍ଥାନର ଆମ ବାକ୍ୟ କ'ଣ ହେବ? ମଣିଷ ସମାଜ ମଧ୍ୟରେ ବାସ କରେ। ମଣିଷ କେଉଁଠାରେ ବାସ କରେ? ମଣିଷ ସମାଜ ମଧ୍ୟରେ ବାସ କରିଥାଏ। ତାପରେ ବାସ୍ନା, ଫୁଲର ବାସ ଚାରିଆଡ଼େ ବ୍ୟାପିଥାଏ। ଫୁଲର ବାସ, ଫୁଲର ବାସ, ବାସ କହିଲେ ବାସନା, ଫୁଲର ବାସନା ଚାରିଆଡ଼େ ବ୍ୟାପିଥାଏ। ବୁଝା ପଡ଼ିଲା ପିଲାମାନେ? ତାପରେ ଦେଖିବା ଦେଖ, ତାପରେ କ'ଣ ଅଛି ତୁମର ଦେଖ, ବର ଏବଂ ବର ଅଛି। ବର ଏବଂ ବର। ବର କହିଲେ ଗୋଟିଏ ବର ହେଉଛି ଶ୍ରେଷ୍ଠ, ଗୋଟିଏ ବର ହେଉଛି ତୁମର ଶ୍ରେଷ୍ଠ, ଆଉ ଗୋଟେ ବର ହେଉଛି ବରଦାନ। ବରର ବାକ୍ୟ କ'ଣ ହେବ? ହିମାଳୟ ଗିରିବର କୁହାଯାଏ। ଗିରିବର ବୋଲେ କ'ଣ? ଗିରି ଶ୍ରେଷ୍ଠ। ଗିରି ବୋଲେ କ'ଣ? ବର ବୋଲେ ଶ୍ରେଷ୍ଠ। ସେଥିଲାଗି ହିମାଳୟକୁ ଗିରିବର କୁହାଯାଏ ବା ଗିରି ଶ୍ରେଷ୍ଠ କୁହାଯାଏ। ଏହା ତ ଗଲା ତୁମର। ତାପରେ ଦେଖିବା ଦେଖ ତୁମର କ'ଣ ଅଛି? ବରଦାନ, ଭକ୍ତିପୂର୍ବକ ତପସ୍ୟା କଲେ ତପସ୍ୟା ଦ୍ୱାରା ବରଦାନ ପ୍ରାପ୍ତି ହୁଏ। ଆଉ କ'ଣ ହେଇପାରିବ ଦେଖ ପିଲାମାନେ, ରାବଣ ଶିବଙ୍କୁ ତପସ୍ୟା କରିବାରୁ ଶିବ ତାଙ୍କୁ ବର ଦେଲେ। ଏହା ମଧ୍ୟ ତୁମର ହେଇପାରିବ। ତାପରେ କ'ଣ ଦେଇଛି ତୁମର ଦେଖ, କର ଏବଂ କର ଦେଇଛି। କର କହିଲେ ଗୋଟିଏ ଖଜଣା, ଆଉ ଗୋଟେ କର କହିଲେ ତୁମର ହାତ ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି, ଟିକିଏ ଉପରକୁ ନେଇଯାଏ ଦେଖ।
ସରକାରଙ୍କୁ ଠିକ୍ ସମୟରେ କର ଦେବା ଉଚିତ। କର କହିଲେ ଖଜଣା, ଠିକ୍ ସମୟରେ ଖଜଣା ଦେବା ଉଚିତ। ତାପରେ କର କହିଲେ ହାତ, କର ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲେ ସୁଫଳ ମିଳେ। ବୁଝା ପଡ଼ିଲା? କର ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲେ ସୁଫଳ ମିଳେ। ତାପରେ କ'ଣ ଦେଇଛି ଦେଖ, ଉପମା। ଉପମା କ'ଣ? ଉପମା କହିଲେ ଗୋଟିଏ ହେଉଛି ଅଳଙ୍କାର, ଆଉ ଗୋଟେ କହିଲେ ହେଉଛି ତୁଳନା କରିବା। ଆଉ ଗୋଟେ କ'ଣ? ତୁଳନା କରିବା। ଦେଖିବା କ'ଣ ଦେଇଛି ତୁମର। ଦେଖ, ଉଦାହରଣ ଦେଇଛି ତୁମର। ଉପମା ଅଳଙ୍କାର ସାହିତ୍ୟର ଶ୍ରୀ ବଢ଼ାଏ। ପଦ୍ମ ଫୁଲର ସୌନ୍ଦର୍ଯ୍ୟର ଉପମା ନାହିଁ, ତୁଳନା ନାହିଁ। ଉପମା କହିଲେ ଏଠାରେ କ'ଣ? ତୁଳନା ନାହିଁ। ଉପମା ଅଳଙ୍କାର ସାହିତ୍ୟର ଶ୍ରୀ ଅଟେ। ଉପମା କହିଲେ ଅଳଙ୍କାର ବିଶେଷ। ଅଳଙ୍କାର ହେଉଛି ସାହିତ୍ୟର ଶ୍ରୀ ବଢ଼ାଏ। ଶ୍ରୀ ବୁଝିପାରିଲ? ସୌନ୍ଦର୍ଯ୍ୟ। ଏଇ ଶ୍ରୀ କହିଲେ ମଧ୍ୟ ସୌନ୍ଦର୍ଯ୍ୟ। ତାପରେ ଦେଖିବା ଯୋଗ। ଯୋଗ ଓ ଯୋଗ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖ। ଯୋଗ କହିଲେ ଧ୍ୟାନ କରିବା ଗୋଟିଏ। ଯୋଗ କହିଲେ କ'ଣ ପିଲାମାନେ? ଧ୍ୟାନ କରିବା। ଗୋଟିଏ ଯୋଗ କହିଲେ ଧ୍ୟାନ କରିବା, ଆଉ ଗୋଟେ ଯୋଗ କହିଲେ ସମ୍ପର୍କ। ଯୋଗ ସମ୍ପର୍କ ବୋଲେ କ'ଣ ଦେଖ, 2 ଯୋଗ 2 ବୋଲି କହିଥାଉ ନା ଆମେ, 2 ଯୋଗ 2 ସମାନ 4। ଏଇଟା ହେଉଛି ଗୋଟେ ପ୍ରକାର ଯୋଗ। ଆଉ ଗୋଟେ ଯୋଗ କହିଲେ କ'ଣ? ଯୋଗ କରିଥାଉ, ଧ୍ୟାନ କରିଥାଉ। ଧ୍ୟାନ ଯୋଗ କରିବା ଦ୍ୱାରା ଶାନ୍ତି ମିଳିଥାଏ। ଆଉ କ'ଣ? 2 ସହ 2 ଯୋଗ ହୁଏ 4 ହୁଏ। ବୁଝିଲ? ତାପରେ ଦେଖିବା ବିପରୀତ ଶବ୍ଦ। ବିପରୀତ ଶବ୍ଦ କେଉଁ କେଉଁ? ଅମୃତ, ଆନନ୍ଦ, ଶୀତଳ, ପବିତ୍ର, ପୁଣ୍ୟ, ଏଗୁଡ଼ିକ ମାନଙ୍କର ଆମେ କ'ଣ କରିବା? ବିପରୀତ ଶବ୍ଦ ଆଲୋଚନା କରିବା। ଦେଖ କ'ଣ କ'ଣ ଅଛି। ଅମୃତ, ବିଷ। ପିଲାମାନେ, ବିପରୀତ ଶବ୍ଦ କ'ଣ ଦେଇଛି ଦେଖ ଏଠାରେ। ଅମୃତ, ବିଷ, ଆନନ୍ଦ, ନିରାନନ୍ଦ, ପବିତ୍ର, ଅପବିତ୍ର, ଶୀତଳ, ଉଷ୍ମ, ପୁଣ୍ୟ। ପୁଣ୍ୟ କ'ଣ ପିଲାମାନେ? ପୁଣ୍ୟ ହେଉଛି ପାପ, ପାପ ପୁଣ୍ୟ। ଉଷ୍ମ ଶୀତଳ, ବିଷ ଅମୃତ, ଆନନ୍ଦ ନିରାନନ୍ଦ, ପବିତ୍ର ଅପବିତ୍ର। ପିଲାମାନେ, ବୁଝା ପଡ଼ିଲା? ତାପରେ ଦେଖିବା ଦେଖ ଅଷ୍ଟମ ପ୍ରଶ୍ନ ଆଡ଼କୁ। ଅଷ୍ଟମ ପ୍ରଶ୍ନରେ କ'ଣ ଦେଇଛି ତୁମର? କ ସ୍ତମ୍ଭ, କ ସ୍ତମ୍ଭ ଦେଇଛି। କ ସ୍ତମ୍ଭ, ଖ ସ୍ତମ୍ଭରେ କ'ଣ ଅଛି ଦେଖ ପିଲାମାନେ ତୁମର। ପବିତ୍ର କ'ଣ ହେଇଯିବ? ପବିତ୍ର ରସ, ସରସୀ ଜଳ, ନିଗୂଢ଼ ଯୋଗ। ନିଗୂଢ଼ କ'ଣ? ଯୋଗ କହିଲେ କ'ଣ? ଧ୍ୟାନ କରିବା, ଆମେ ଆଲୋଚନା କରିଲା। ସେଥିରେ ନିଗୂଢ଼ ଯୋଗ ହେବ। କଳୁଷ ପଙ୍କ ତୁହି କିଡ଼ି ମଲିନ, ସେଥିରେ କଳୁଷ କ'ଣ ହେବ? ପଙ୍କ ହେଇଯିବ। ତାପରେ କ'ଣ ଅଛି ଦେଖ ତୁମର। ଦିବ୍ୟ ଶିରୀ, ପବିତ୍ର, ଆଉ ଥରେ କହିଦେଉଛି, ପବିତ୍ର ରସ, ସରସୀ ଜଳ, ତାପରେ ନିଗୂଢ଼ ଯୋଗ, ତାପରେ କଳୁଷ ପଙ୍କ। ବୁଝା ପଡ଼ିଲା ପିଲାମାନେ? ଭୁଲ ହେବ ନାହିଁ ତୁମର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଦେଇଛି ଦେଖ। ଅଭିଯାନ ନିୟମ ଅନୁଯାୟୀ ସଜାଇ ଲେଖ। ପୀୟୂଷ, ସୌରଭ, ତନୁ, ତାମରସ, ଶିରୀ, ପୁଷ୍କର, ଅରବିନ୍ଦ। ଏହାକୁ କ'ଣ ଅଭିଧାନ ଦେଇ ସଜାଅ ବୋଲିଛି। ପ୍ରଥମରେ କ'ଣ ହେବ? ପ୍ରଥମରେ ହେବ ଅରବିନ୍ଦ, ତାପରେ ତନୁ, ତାପରେ ତାମରସ, ତାପରେ ପୀୟୂଷ, ପୁଷ୍କର, ଶିରୀ, ସୌରଭ। ବୁଝା ପଡ଼ିଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମର 10 ନମ୍ବର। ଦିବାକର ଦୁଇ ଅକ୍ଷର କର ଥିବା ତିନୋଟି ଲେଖ। ଦିବାକର ଏପରି ଦିବା, ଦିବ ଯୋଗ, ଦିବ ଯୋଗ, ଦିବ ଯୋଗ ଆକାର, ଦିବାକାର। ଦିବ ଯୋଗ ଆକାର, ଦିବାକର। ସେପରି କର ଲାଗିଥିବ କ'ଣ? ସୁଧାକର, ସାକାର, ଦିନକର, ପୁଷ୍କର। ଆଉ ପୁଷ୍କର ଦେଇଛି, ଇଏ ମଧ୍ୟ ହେବ ପୁଷ୍କର, ଇଏ ମଧ୍ୟ କର ହେବ। ବୁଝା ପଡ଼ିଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁମନୋହର, ଏହିପରି ସୁ ଲଗାଇ ପାଞ୍ଚ ଗୋଟି ଶବ୍ଦ ଲେଖ। କ'ଣ ଅଛି? ସୁ ଲଗାଇ କ'ଣ କ'ଣ ହେବ ଦେଖ ପିଲାମାନେ। ସୁଧାକର, ସୁଗନ୍ଧ, ସୁନାମ, ତାପରେ ଗୋଟେ ସୁଧୀର, ସୁସ୍ୱର, ଆଉ କ'ଣ ହେଇପାରିବ? ସୁମନ। ଆଉ କ'ଣ ହେଇପାରିବ ପିଲାମାନେ? ସୁମନ, ସୁମନ ହେଇପାରିବ। ବୁଝା ପଡ଼ିଲା? 11 ନମ୍ବର ଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ଦେଖ ତୁମର। ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। Very very important. ମନ୍ଦରକ, ମନ୍ଦରକ କ'ଣ ହେବ? ମକରନ୍ଦ ହେବ। ଦେଖ ପିଲାମାନେ, ମୁଁ କହିଛି ଏଠାରେ ଦେଖ, ମକରନ୍ଦ ହେବ। ତାପରେ କ'ଣ ଦେଇଛି ଦେଖ ତୁମର। ସରେ ହ, ସରେ ଭ ହର, ହରସ ଭରି, ହରସ ଭରି। ରତାସମ ତାମରସ, ରୋହ ରହ ନମ ମନୋହର। ବୁଝା ପଡ଼ିଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତାପରେ ପ୍ରଶ୍ନ କ'ଣ ଅଛି ଦେଖ, କ୍ଷୁଦ୍ର ପ୍ରଶ୍ନୋତ୍ତର। କ୍ଷୁଦ୍ର ପ୍ରଶ୍ନୋତ୍ତରରେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଜୁମ୍ କରିଦେଉଛି ଦେଖ। ପଦ୍ମ ଦର୍ଶନରେ କବିଙ୍କ ହୃଦୟ କି ଭାବ ସୃଷ୍ଟି ହୁଏ?
ପଦ୍ମ ଦର୍ଶନରେ କବିଙ୍କ ହୃଦୟ ପବିତ୍ର, ଦିବ୍ୟ, ଆନନ୍ଦମୟ ହୋଇଉଠେ। ତାପରେ ଦେଇଛି କ'ଣ? ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପିଲାମାନେ ଦେଖ, ପୁଷ୍କରିଣୀର ନୀଳରାଶି ମଧ୍ୟରେ ଢଳ ମଧ୍ୟରେ ଶ୍ୟାମଳ ପଦପଦ୍ମ ଉପରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ପଦ୍ମ ଫୁଲଟି ଢଳ ଢଳ ହେଉଛି। ତାପରେ ଦେଖ ତୁମର, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମ ମୁଖରେ ନିରବଚ୍ଛିନ୍ନ ଭାବରେ ତାଙ୍କର ଜ୍ୟୋତିଧାରା ଢାଳିଥାନ୍ତି। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। ତାପରେ ଦେଖିବା ଦେଖ ତୁମର କ'ଣ, କାହାକୁ ଧନ୍ୟ ବୋଲି କହିଛନ୍ତି? କବି ପଦ୍ମଫୁଲ ଓ ତାର ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଧନ୍ୟ ବୋଲି କହିଛନ୍ତି। ହେଲା ପିଲାମାନେ, ଏଠାରେ ଯେଉଁ ଅଛି କ୍ୱେଶ୍ଚନ୍ ମାର୍କ ଯେଉଁ ଅଛି, ଏହି କ୍ୱେଶ୍ଚନ୍ ମାର୍କ ଏଠାରେ ରହିବ ନାହିଁ ପିଲାମାନେ, ମନେ ରଖ, ଏଇଟା ତୁମର ବୁଝା ପଡ଼ିଲା। ତାପରେ ଦେଖିବା ଦେଖ ପ୍ରଥମ, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପଦଳ ପଦ୍ମଫୁଲର ମଧୁପାନ କରିବା ପାଇଁ ପାଗଳ ହୁଅନ୍ତି। ତାପରେ ଦେଖିବା ଦେଖ, ପଦ୍ମ ଫୁଲ ଦେଖିବାକୁ କିପରି? ଶ୍ୱେତ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲ ଈଷତ୍ ଲାଲ ଶୁଭ ରଙ୍ଗର ଦେଖିବାକୁ। ତାପରେ ଦେଖିବା ଦେଖ ତୁମର କ'ଣ, କେଉଁ ରସରେ ପଦ୍ମ ଅନନ୍ତ ପରିପୂର୍ଣ୍ଣ? ସ୍ନେହ, କରୁଣା ଓ ଭକ୍ତି ରୂପକ ପବିତ୍ର ପଦ୍ମ ଅନ୍ତର ପରିପୂର୍ଣ୍ଣ। ବୁଝା ପଡ଼ିଲା? ତାପରେ ଦେଖିବା ଦେଖ, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଏ? ପଦ୍ମ ସହିତ ମୁଖ, ନୟନ, କର, ଚରଣକୁ ତୁଳନା କରାଯାଏ। ତାପରେ ଦେଖିବା ଦେଖ, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମନାମ ସହିତ ମିଶିଯାଏ? ପାଦ, ପଦ୍ମପାଦ, ପଦ୍ମ ମୁଖ, ତାପରେ କ'ଣ ଚକ୍ଷୁ, ପଦ୍ମ ନୟନ, ନୟନ ଚକ୍ଷୁ ହେଲେ ନୟନ ଆଦି ଅଙ୍ଗ ପଦ୍ମ ସହିତ ମିଶିଯାଏ। ତାପରେ ଦେଖିବା ଦେଖ, ସତ୍ୟ ଶିବ ସୁନ୍ଦର କିଏ? ପରମେଶ୍ୱର ହେଉଛନ୍ତି ସତ୍ୟ, ଶିବ ଏବଂ ସୁନ୍ଦର। ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ପଦ୍ମକୁ ସର୍ବଶୋଭାର ମିଳନସ୍ଥଳ ବୋଲି କହିଛନ୍ତି ପିଲାମାନେ। ତାପରେ ଦେଖିବା ତୁମର 25, 26 ବାକି ପ୍ରଶ୍ନ ଗୁଡ଼ାକ ଯେଉଁ ଅଛି, ଆମେ ସେଇ 25, 26, 27, 28 ବାକି ପ୍ରଶ୍ନ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ଏବଂ ସେହି ପ୍ରଶ୍ନ ଆଲୋଚନା କରିବା ଏବଂ ସରଳାର୍ଥ ମଧ୍ୟ ତା'ର ଆଲୋଚନା କରିବା ପିଲାମାନେ। ବୁଝା ପଡ଼ିଲା? ସରଳାର୍ଥ ଏବଂ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର। ଏହି ପିଡିଏଫ୍ଟା ପିଲାମାନେ ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ହେଲା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ଡିସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ଯାଇକି ଦେଖିଦେବ। ଜୟ ହିନ୍ଦ, ଜୟ ଭାରତ।